କେମିତି ଏତେ ନୀଚ କଥା କହିପାରିଲ ତମେ? ଇଚ୍ଛା ତ ହଉଛି, ଛାଡ଼, ତମକୁ କହିକି କିଛି ବି ଲାଭ ନାହିଁ। ଜାଣିଛ, ଏତେ ସବୁ କଥା କହିସାରିବା ପରେ ବି ମୁଁ କାହିଁକି ଚୁପ୍ ଅଛି, କାହିଁକି କିଛି କହୁନି? କାହିଁକି ନା କିଛି ମୁହୂର୍ତ୍ତକ ପାଇଁ ହଉ ପଛେ ତମେ ମୋ ଦିଦିକୁ ତା ଖୁସି ଦେଇଛ, ତାକୁ ଭଲ ପାଇବା ଦେଇଛ, ଯାହା ତାକୁ ମିଳିବା ଦରକାର ତାକୁ ଦେଇଛ। ସେଥିପାଇଁ ଆଜି ପର୍ଯ୍ୟନ୍ତ ସିଏ ତମ ନାଁର ମଙ୍ଗଳସୂତ୍ର ତା ବେକରେ ପିନ୍ଧୁଛି। ଗୋଟେ ପୁରୁଷକୁ ଗୋଟେ ନାରୀକୁ ବାହା ହେବା କହିବା ଆଉ ବାହା ହେଇଯିବାଟା ବହୁତ ସହଜ, ହେଲେ ଯଦି ଏସବୁ କଥା ତମେ ମୋ ଦିଦିକୁ କୁହ ଆଉ ଯଦି ତାକୁ କଷ୍ଟ ହୁଏ, ତାହେଲେ ମୁଁ ଭୁଲିଯିବି ଯେ ତମେ କିଏ, ତମ ସହିତ ମୋର ସମ୍ପର୍କ କଣ। ମୋ ଦିଦି ଏବେ ଏବେ ତା ଛୁଆକୁ ହରେଇଛି, ଆଉ ସେଥିପାଇଁ ସେ ବହୁତ କଷ୍ଟ ସହିଛି। ହେଲେ ତମେ ଯଦି ଆଉ ଗୋଟେ ନାରୀ କଥା ମୋ ଦିଦି ସାମ୍ନାରେ କୁହ ଆଉ ତାକୁ ଯଦି ଦୁଃଖ ହୁଏ, ତାହେଲେ ତମେ ଏ ଦୁର୍ଗାର ଚଣ୍ଡୀ ରୂପ ଦେଖିବ।
ତା ମାନେ ତମେ ମତେ ଧମକ ଦଉଛ?
ଯଦି ଭଲରେ ଭଲରେ ତମେ ଏ କଥାକୁ ବୁଝିପାରୁନ, ତାହେଲେ ତମେ ଏ କଥାକୁ ଧମକ ବୋଲି ଭାବିପାର।
ଆଚ୍ଛା।
ମୋର ଯାହା କହିବା କଥା ମୁଁ ତମକୁ କହିସାରିଛି, ଆଉ ତମେ ଶୁଣି ସାରିଛ ମଧ୍ୟ। ଆରେ ଆରେ, ଏ ମିଠା ପ୍ୟାକେଟ ଗୁଡାକ ତ ଗାଡି ଭିତରେ ରହିଗଲା। ସକାଳୁ ଉଠି ବହୁତ କଷ୍ଟରେ ଦିଦି ଏ ଗାଁ ଲୋକମାନଙ୍କ ପାଇଁ ବନେଇଥିଲା। ଆଚ୍ଛା, ଗୋଟେ କାମ କଲ, ଏ ମିଠା ପ୍ୟାକେଟ ଗୁଡାକ ନେଇକି ଚାଲ ମୋ ସହିତ।
ଦେଖିବ, ଦୁର୍ଗା ଦେଖିଲା ମାନେ ନା ଏକଦମ ଖୁସି ହେଇଯିବ।
ଭାଉଜ, ସରି।
ପୁଣି କଣ ହେଲା ଯେ ସରି କାହିଁ କହୁଛ?
ସରି ଏଇଥିପାଇଁ କହୁଛି କି ଭାଇ ତମ ସହିତ ଯେମିତି ବିହେଭ୍ କଲେ ନା, ସେମିତି ତାଙ୍କର କରିବା ଉଚିତ ନଥିଲା।
ଦେଖ, ଦୁର୍ଜନ ସାଙ୍ଗରେ ବନ୍ଧୁତା କଲେ ଧୋକା ହିଁ ଖାଇବା। ସେଥିପାଇଁ ଦୁଃଖ କଲେ କଣଟା ହାସିଲ ହବ କହିଲ? ସେଥିପାଇଁ ଆମେ ଯୋଉଠି ଅଛେ ସେଇ ବିଷୟରେ କଥା ହବା। ଛାଡ଼ ସେସବୁ କଥା, ବେକାରିଆ କଥା କହିକିନା ତମେ ଟାଇମ ୱେଷ୍ଟ କରନି। ହଁ, ମତେ ଗୋଟେ କଥା କୁହ, ଯେତେବେଳେ ମୋ ଭଉଣୀ ଆସିବ ତମେ ତାକୁ କଣ କହିକି ଇମ୍ପ୍ରେସ କରିବ? ହଁ,
ସେସବୁ କଥା ମୁଁ କେମିତି କହିବି ଯେ ଭାଉଜ, ମତେ ଲାଜ ଲାଗୁଛି।
ଲାଜ ଲାଗୁଛି? ବାବା, ଲାଜ! ଆରେ ଭାଉଜ ମାନେ କଣ? ଭାଉଜ ମାନେ ହେଲେ ମା ସମାନ। ତା ଛଡା ମୁଁ ତମକୁ ହେଲ୍ପ କରୁଛି କି ନାଇଁ ଏସବୁ କଥାରେ? ମୁଁ ତମ କଷ୍ଟ ବି ବୁଝିପାରୁଛି। ମୋ ଆଗରେ କଣ ଲାଗେ ଯେ ମୁଁ କୁହ କେମିତି କଣ କରିବ, ଏମିତି ନ ହଉ ମୋ ଭଉଣୀ ଆସିକି ପହଞ୍ଚିବ ଆଉ ତମେ ଫୁସ୍। ମାନେ ମୋ ଭଉଣୀ ଯେତେବେଳେ ଆସିବ, ତମେ ତା ପାଦ ତଳେ କେତେ ଚାନ୍ଦ କେତେ ତାରା ବିଛେଇବ ସେଟା କୁହ ମତେ। କଣ ପ୍ରିପାରେସନ କରୁଛ ମତେ କୁହ, ଲାଜ କଲେ ହବନି, ତମେ କହିଲ।
ଆଚ୍ଛା ହଉ, ଠିକ ଅଛି ଭାଉଜ, ତମେ ଯଦି ଏତେ ବାଧ୍ୟ କରୁଛ ତାହେଲେ ମୁଁ କହୁଛି ଆଉ। ଆଚ୍ଛା ତାହେଲେ ତମେ 2 ମିନିଟ୍ ପାଇଁ ଭାବିଦିଅ ଯେ ତମେ ହଉଛ ଦୁର୍ଗା। ଏବେ ମୁଁ କେମିତି ପ୍ରପୋଜ କରିବି ଦେଖ।
ଓକେ, ଭାବିନେଲି ମୁଁ ଦୁର୍ଗା।
ରେଡି? ଦୁର୍ଗା, ଏଇଟା ତମ ପାଇଁ। I love you. ମୁଁ ତମକୁ ବହୁତ ଭଲ ପାଏ ଦୁର୍ଗା। ପ୍ଲିଜ ମୋ ଭଲ ପାଇବାକୁ ଆକ୍ସେପ୍ଟ କରିନିଅ ପ୍ଲିଜ।
How cute. ବୁଢାଟିଏ ହେଇତା, ପାଚିଲା ବେଳରେ ସିନ୍ଦୁର ପିନ୍ଧୁତା। ବହୁତ ବଢିଆ, ବହୁତ ବଢିଆ। ଦେଖ, ସତରେ ସତରେ ମୋ ଭଉଣୀ ତମ ଉପରେ ନା ବହୁତ ଖୁସି ହେଇଯିବ ଏସବୁ ଶୁଣିକି। ହଁ, ତମେ ତ ଏକଦମ ରେଡି, ମାନେ ପ୍ରିପାରେସନ ସବୁ ରେଡି। ମୋ ଭଉଣୀ କୁଆଡେ ଗଲା ଯେ? ରୁହ, ମୁଁ ତାକୁ ଫୋନ କରେ, ରୁହ, କୁଆଡେ ସେ ରହିଲା।
ଏ
ଆରେ
ଗାଡ଼ି ଚଲା।
ଇଏ କଣ କରୁଛ ତମେ? ହଁ, ଆରେ ତମେ ତ କହିଲ ତମ ସ୍ତ୍ରୀଙ୍କ ଦେହ ଭଲ ନାହିଁ, ଆଉ ଇଏ ଏମିତି ବନ୍ଧୁକ କଣ ମତେ ଦେଖାଉଛନ୍ତି? ଛାଡ।
ଏଇ, ମୁଁ ଯୁଆଡେ କହୁଛି ସିଆଡେ ନେଇକି ଚାଲ।
ଦେଖନ୍ତୁ, ଆପଣ ଯାହା ବି କରୁଛନ୍ତି କିଛି ଠିକ କରୁନାହାନ୍ତି। ଏମିତି ହେଲେ କୌଣସି ଅସହାୟ ଲୋକଙ୍କୁ କିଏ କେବେ ବି ସାହାଯ୍ୟ କରିବେନି। ଛାଡନ୍ତୁ ମତେ। ରୋଗରେ ପଡିଥିବାର ନାଟକ କରୁଛ ତମେ? ହଁ, ଧୋକା ଦଉଛ ଲୋକମାନଙ୍କୁ। ଛାଡ। କଣ ଦରକାର, କଣ ଦରକାର ତମମାନଙ୍କୁ? ଟଙ୍କା ଦରକାର, ସୁନା ରୂପା ଦରକାର, କଣ ଦରକାର କୁହ ମତେ, ମୁଁ ସବୁ ଦେବି। ଇଏ ସବୁ ବନ୍ଦ କର।
ଏ, ତୁ ତୋ ପାଟି ବନ୍ଦ କରି ଚୁପଚାପ ବସ। ଆମର କଣ ଦରକାର ତୁ ଠିକ ସେ ଜାଣିପାରିବୁ। ତତେ ତୋ ଠିକଣା ଜାଗାରେ ନେଇ ପହଞ୍ଚେଇ ଦେଲେ ବାସ୍ ଆମ କାମ ସରିଲା।
କୁଆଡେ ନେଇକି ଯାଉଛ? ହଁ, କୁଆଡେ ନେଇକି ଯାଉଛ? କିଏ ତମମାନଙ୍କୁ ପଠେଇଛି? କିଏ ପଠେଇଛି? କିଏ ତମମାନଙ୍କର ବସ୍ କୁହ ମତେ, କିଏ ତମମାନଙ୍କର ବସ୍?
ବହୁତ କଥା କହୁଛୁ ତୁ, ସେତିକି ବେଳୁ ଗପର ଗପର ହଉଛୁ, ଚୁପ୍ ହେଇକି ବସି ପାରୁନୁ?
ଛାଡ ମତେ, ଛାଡ,
ଏଇ କହିଲି ପରା ଚୁପଚାପ ବସ, କଣ ଟିକେ ଟାଇମ ଚୁପ୍ ହେଇକି ବସି ପାରୁନୁ?
ଛାଡ ମତେ।
ଏ ଚୁପଚାପ ସେଠି ବସେ, ଯାହା ହବ ସେଥିପାଇଁ ଦାୟୀ ରହିବୁ ତୁ, ନହେଲେ ଗୁଳି ଚଳେଇ ଦେବି। ଏଇ ଗାଡି ଚଲା, ମୁଁ ଯୁଆଡେ କହୁଛି ଗାଡି ଚଲା।
ଦୁର୍ଗା, ତୁ
ଦେଖିଲ ତ ଭାଉଜ, ଦେଖିଲ ତ ୟାଙ୍କୁ? ତମେ କଣ କହୁଥିଲ ଏଇ ବିପଦରେ ପଡିଛନ୍ତି? ତାଙ୍କ ବ୍ୟାଗରେ ଫୋନ ଅଛି, ତମେ ଟେନସନ ତାଙ୍କୁ ଏତେ ଥର ଫୋନ କରୁଛ କିନ୍ତୁ ସେ ଫୋନ ଉଠଉନାହାନ୍ତି। ବାହ ଦୁର୍ଗା ବାହ, thank you. ମୁଁ ତମକୁ ସବୁ ଜାଗାରେ ସବୁ ପରିସ୍ଥିତିରେ ସପୋର୍ଟ କରି ଆସିଛି। ତମେ ମୋ ସପୋର୍ଟର ବହୁତ ବଢିଆ ପୁରସ୍କାର ଦେଲ ଆଜି ମତେ। Thank you.
ଅଭି, ଅଭି, ଅଭି,
ରାଜନୀତିର ମଇଦାନକୁ ଓହ୍ଲେଇ ଇନ୍ଦ୍ରଜିତ ବିରୁଦ୍ଧରେ ଲଢ଼େଇ କରିବାର ତୋର ବହୁତ ସଉକ ନା ଦୁର୍ଗା? ମୋ ପାଖରୁ ମୋ ସିଂହାସନ ଛଡ଼େଇ ନେବୁ ବୋଲି ତୁ ଇଚ୍ଛା କରୁଛୁ ନା? କିନ୍ତୁ ଗୋଟେ କାମ କରୁନୁ, ତା ପୂର୍ବରୁ ତୁ ଆଗ ତୋ ସ୍ୱାମୀ ସହିତ ଲଢ଼େଇ କରିକି ଜିତିଯା, ତାପରେ ଯାଇ ଶ୍ୱଶୁର ସହିତ ଲଢ଼େଇ କରିବୁ, ହେଲା? ଦୁର୍ଗା, ଏଇଟା ତ ଟ୍ରେଲର ଥିଲା, ଆଗକୁ ଦେଖ ମୁଁ ତୋ ସହିତ କ'ଣ କରୁଛି। ସେଇଥିପାଇଁ କହୁଛି, ପଞ୍ଚାୟତ ଇଲେକ୍ସନ ପାଇଁ ଯୋଉ ପାଦ ତୁ ଆଗକୁ ବଢ଼େଇଛୁ ସେଇ ପାଦ ପଛକୁ ଫେରେଇ ନେ। ପଞ୍ଚାୟତର ସରପଞ୍ଚ ହେବା ପାଇଁ ଯୋଉ ଖିଆଲ ତୋ ମନ ଭିତରକୁ ପଶି ଆସିଛି ତାକୁ ଦୂରେଇ ଦେ, ସେଥିରେ ତୋର ମଙ୍ଗଳ ହବ।
ଆଉ ଏବେ ଦେଖୁ ଦେଖୁ ଫୋନ୍ ବ୍ୟାଗରେ ଅଛି, କିନ୍ତୁ ମୁଁ ତ
ହଁ ଯେ, କିନ୍ତୁ ତୁ ଏତେ ଲେଟ୍ କାହିଁକି କଲୁ?
କ'ଣ ହେଇଥିଲା କ'ଣ ନାହିଁ ସେ ବିଷୟରେ ମୁଁ ତତେ କହୁଛି ଦିଦି, ଶୁଣ। ଦିଦି, ଏସବୁକୁ ନେଇ ଅଭିନବ ଭୁଲ ବୁଝୁଛନ୍ତି। ସେ ଭାବୁଛନ୍ତି କି ମୁଁ ତାଙ୍କୁ ମିଛ କହୁଛି, ମୁଁ ଜାଣି ଜାଣି ଘରକୁ ଆସିବାରେ ଲେଟ୍ କରିଛି। ସେମିତି କିଛି ବି ନୁହଁ ଦିଦି।
ତୁ ବ୍ୟସ୍ତ ହନା, ମୁଁ ଜାଣିଛି ଏସବୁ କିଏ କରିଛି। ଏ ସବୁ ସେଇ ଦାଢ଼ିଆ ବୁଢ଼ାର କାମ। ସେ ତା ପଲିଟିକାଲ ପାୱାରକୁ ୟୁଜ୍ କରିକି ତତେ ଡିପ୍ରେସ୍ କରିବା ପାଇଁ ଚାହୁଁଛି, ଆଉ ଏପଟେ ଅଭିର ଆଉ ତୋ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିବା ପାଇଁ ଚାହୁଁଛି। ତୁ ମୋ ଭଉଣୀ, ମୁଁ ଜାଣିଛି ତୁ ଏମିତି କରିବା ପାଇଁ ଦେବୁନି। ତୁ ଯା ଦୁର୍ଗା, ଯାଅ ଏଠୁ କହୁଛି।
ଆରେ ମିନି ଡାର୍ଲିଂ, ତମର ମୁଁ ପସନ୍ଦ ନହେଲେ କଣ ହେଲା, ତମେ ତ ମୋର ଭାରି ପସନ୍ଦ। ମୋର ସେଇ ପୁରୁଣା ମିନି ଚମକ ଛଲ। ଭାରି ଖଟା।
ଯାଅ ଏଠୁ, ଏବେ ରୁମରୁ ବାହାର ଯାଅ ତମେ।
ମିନି ଡାର୍ଲିଂ, ଏତେ ରାଗ କଣ ପାଇଁ? ମୁଁ ତମ ପତି ପରମେଶ୍ୱର, ଇହକାଳ ପରକାଳର ଦେବତା। ଆଉ ତମେ ମତେ ନାଲି ଆଖି ଦେଖେଇ କହୁଛ ମୋ ପାଖକୁ ଆସନା, ନହେଲେ ଏ ଚମକ ଛଲ, ନହେଲେ କଣ କରିବ? କଣ କରିବ? ମାରିବ?
ଜାଣିଛ ତମେ ମତେ ଯେମିତି ଭଲ ପାଉନା, ତାକୁ ଦେଖି ସମସ୍ତେ ବହୁତ ଈର୍ଷା କରନ୍ତି। ସମସ୍ତେ କୁହନ୍ତି ଯେ ଦୁର୍ଗା ତୋର ବହୁତ ଲକି ଯେ ତତେ ଏତେ ଭଲ ପାଇବା ସ୍ୱାମୀଟେ ମିଳିଛି। ଆଉ ଏମିତିକା ସ୍ୱାମୀ ଭାଗ୍ୟରେ ଥିଲେ ମିଳେ। ଆଜି ପର୍ଯ୍ୟନ୍ତ ପ୍ରତ୍ୟେକଟି ଷ୍ଟେପରେ ତମେ ମତେ ସାହାଯ୍ୟ କରିଛ, ମତେ ସପୋର୍ଟ କରିଛ। ଇନଫ୍ୟାକ୍ଟ ତମେ ମୋ ପାଇଁ ତମ ବାବାଙ୍କ ସହିତ, ତମ ପରିବାରଙ୍କ ସହିତ ଲଢ଼େଇ କରିଛ। ହେଲେ ଆଜି ଏମିତି କଣ ହେଲା ଅଭିନବ? ତମେ ମତେ ଏମିତି କାହିଁକି କହିଲ? ତମକୁ କଣ ମୋ ଉପରେ ଟିକେ ହେଲେ ବିଶ୍ୱାସ ନାହିଁ? ତମକୁ କଣ ମୋ ଉପରେ ଟିକେ ହେଲେ ଭରସା ନାହିଁ ଅଭିନବ? କୁହ ନା, ମୋ ଉପରେ କଣ ଟିକେ ହେଲେ ବିଶ୍ୱାସ ନାହିଁ? ତମେ ସବୁ ଯାହା ବି କଲ କିଛି ବି ଠିକ କଲନି ଅଭିନବ, କିଛି ବି ଠିକ କଲନି।
ହେଇଗଲା। ନାରୀର ଶକ୍ତି କେତେ ଦେଖି ସାରିଲଣି ନା ଆହୁରି ଦେଖିବ? ଖୁସି? ନାରୀ ଯଦି କହିଲା ନା, ନାର ମାନେ ନା। ତା ବିନା ଅନୁମତିରେ ତମେ ତାକୁ ଛୁଇଁ ବି ପାରିବନି। ଭଲ ଦଶା ଅଛି।
ଖାଲି ଆପଣଙ୍କ ଆସିବା ବାକି ଥିଲା। ଏବେ ତ ଆପଣ ଆସିଗଲେଣି, ଆପଣ ପୂଜା ଆରମ୍ଭ କରନ୍ତୁ।
ଠିକ ଅଛି ମା, ପୂଜା ଆରମ୍ଭ କରିଦେବା। ହେଲେ ପୂଜାରେ କିଏ ବସିବେ?
ନନା, ଇଏ କି ଅବାନ୍ତର ପ୍ରଶ୍ନ ପଚାରୁଛ? ପ୍ରତିବର୍ଷ ଧନତେରସ ପୂଜାରେ କିଏ ବସନ୍ତି ସେ କଥା କ'ଣ ତମେ ଜାଣିନ? ଏ ଘରର ମୁଖ୍ୟ ହିସାବରେ ଶୋଭା ଆଉ ମୁଁ ବସୁ, ଏ ବର୍ଷ ମଧ୍ୟ ବସିବୁ, ଏକଥା କ'ଣ କହିବାକୁ ପଡ଼ିବ?
ମୁଁ ତମ ସାଙ୍ଗରେ ପୂଜାରେ ବସିବିନି।
ଆପଣ ଯଦି ବସିବେନି ତାହେଲେ ପୂଜା କେମିତି ହବ ମା? କର୍ତ୍ତା ଭାବରେ ବାବୁ ଯଦି ବସିବେ, ତାଙ୍କ ସ୍ତ୍ରୀ ହିସାବରେ ତ ଆପଣଙ୍କୁ ବସିବାକୁ ପଡ଼ିବ।
ମୁଁ କହିଲି ମୁଁ ପୂଜାରେ ବସିବିନି ମାନେ ବସିବିନି।
ଶୋଭା,
ସମସ୍ତଙ୍କ ଆଗରେ ମୋ ମୁହଁ ଖୋଲିବାକୁ ବାଧ୍ୟ କରନି ମତେ। ମୁଁ ମୋ କଥା କହିସାରିଛି।
କିନ୍ତୁ ମା, ପୂଜାରେ ବସିବା ପାଇଁ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର ଆବଶ୍ୟକତା ଅଛି। କେହି ଜଣକ ବିନା ଆଉ ଜଣେ କର୍ତ୍ତା ହିସାବରେ ବସିପାରିବନି।
ମୋ ଆଡ଼େ ଅନେଇଛ, ମତେ ଜମା ଅନାଉନି, କାହିଁକିନା ମୁଁ ସେ ସ୍ତୁତି ସହିତ ପୂଜାରେ ବସିପାରିବିନି। ଆଗରୁ ତା ସହିତ ମୋର ସମ୍ପର୍କ ଥିଲା, କିନ୍ତୁ ଏବେ ତ ପ୍ରଶ୍ନ ଉଠୁନି ତା ସାଙ୍ଗରେ ପୂଜାରେ ବସିବି, କାହିଁକିନା ତା ସହିତ ମୋର କିଛି ବି ସମ୍ପର୍କ ନାହିଁ।
ଭାଇ ବସିବେନି, ତୁ ବି ବସିବୁନି, ତାହେଲେ ପୂଜାରେ କିଏ ବସିବ? ଆଚ୍ଛା, ବାକି ରହିଲେ ଦୁର୍ଗା, ମାନେ ଦୁର୍ଗା ଦେବୀ। ହେଲେ ସିଏ କେମିତି ପୂଜାରେ ବସିବେ? କାହିଁକି ନା ତାଙ୍କ ପତି ପରମେଶ୍ୱର ମାନେ ଆମ ଅଭିନବ, ସିଏ ତ ଏବେ ତାଙ୍କ ପାଖରେ ନାହିଁ। ତାହେଲେ ବାହା ସାହା ହେଇ ସେ ପୂଜାରେ ବସିବେ କେମିତି?
କିଏ କହିଲା ମୁଁ ପୂଜାରେ ବସିପାରିବିନି?
ଆଜି ଘରକୁ ଗେଷ୍ଟ ଆସୁଛନ୍ତି, ପାର୍ଟି ହବ, ବୁଝିପାରିଲ?
ଏମିତି କାଶିଲେ ଛିଙ୍କିଲେ କିଛି ହବନି। ସେମାନେ କେମିତି ଭଲ ଖାଇବେ ସେ ବ୍ୟବସ୍ଥା କର। ଖାଲି ସେତିକି ନୁହେଁ, ଏ ଘର କେମିତି ସଫାସୁତୁରା ରହିବ ସେ ବିଷୟରେ ତମକୁ କହିବାର ଆବଶ୍ୟକତା ପଡ଼ିବନି ବୋଲି ମୁଁ ଭାବୁଛି।
ହେଲେ ଭାଇ, ଦୀପାବଳି ପାଇଁ ସବୁ କାମବାଲା କାମବାଲି ଛୁଟିରେ ଗାଁକୁ ଯାଇଛନ୍ତି। ଆଉ ଏତେ ବଡ଼ ଘର ସଫାସୁତୁରା କିଏ ଆଉ କେମିତି କରିବ?
କାଇଁ, ଟିକେ ଆଗରୁ ତ ଦୁର୍ଗା କହୁଥିଲା ଯେ ଏ ଘରର କୌଣସି କାମ ସ୍ତ୍ରୀ ଲୋକଙ୍କର ବିନା ହେଇପାରିବନି ବୋଲି। ସେମାନେ ତ ଗୃହଲକ୍ଷ୍ମୀ, ତାହେଲେ କାମ କରିବାର ଅସୁବିଧା କୋଉଠି ଅଛି?
ତମେ ତ ଜାଣିଛ ଏବେ ଟିକେ ମୋ ଦେହ ଭଲ ନାହିଁ। ଏତେ ବଡ଼ ଘର ପରିଷ୍କାର ହବ, ସଫାସୁତୁରା ହବ, ତା ସାଙ୍ଗରେ ପୁଣି ଗେଷ୍ଟମାନଙ୍କ ପାଇଁ ଖାଇବା ବନା ହବ। ମତେ ଲାଗୁଛି ଠିକ୍ ସମୟରେ ବୋଧେ କାମ ସରିବନି। ଆଚ୍ଛା, ଆମେ ଯଦି ଖାଇବାଟା ବାହାରୁ ମଗେଇ ଦିଅନ୍ତେ?
ଭିକାରୀ ସେମାନେ ଭିକାରୀ। ଯୋଉ ଲୋକମାନେ ଏ ଘରକୁ ଆସୁଛନ୍ତି ସେମାନେ MLA Indrajit ମହାରଥୀର ଖାସ୍ ଅତିଥି। ସେମାନେ କୋଉ ଯୋଗୀ କି ଭିକାରୀ ନୁହନ୍ତି ଯେ ମୁଁ ବାହାରୁ ଖାଇବା ଆଣିକି ତାଙ୍କୁ ଏଠି ଦେବି। ସେମିତି କେବେ ବି ହେଇପାରିବନି। ଏଇଟା ହେଉଛି ଇନ୍ଦ୍ରଜିତ ମହାରଥୀର ସମ୍ମାନର ପ୍ରଶ୍ନ। ଘରେ ଏତେ ସ୍ତ୍ରୀ ଲୋକ ଥାଉ ଥାଉ ଖାଦ୍ୟ ବାହାରୁ ଆସିବନି। ସନ୍ଧ୍ୟା 6ଟା ପରେ ଏ ଘରକୁ ଗେଷ୍ଟମାନଙ୍କର ଆସିବା ଆରମ୍ଭ ହୋଇଯିବ। ତେଣୁ ସେଇ ହିସାବରେ ତମେ କାମ ଆରମ୍ଭ କର। ଗୋଟେ କଥା ମନେ ରଖ, ଏ ଘରୁ ଯେମିତି ଗୋଟାଏ ବି ଅତିଥି ଅଶାନ୍ତିରେ ନ ଫେରେ।
ହଁ, ଆସାଇନମେଣ୍ଟ ଅଛି ମାନେ ତ କମ୍ପ୍ଲିଟ୍ କରିବାକୁ ପଡ଼ିବ।
ହଁ, ସେ କଥା ବି ଠିକ୍, କିନ୍ତୁ ତମ ମୁଡ୍ ଅଫ୍ ଥିଲା ଭଳି ବି ଲାଗୁଛି। କିଛି ତ ଗୋଟେ ହେଇଛି ଯାହାକି ତମେ ମୋ ପାଖରେ ଲୁଚଉଛ। ଲୋକେ କହନ୍ତି ନିଜ ମନ କଥା ଅନ୍ୟ କାହାକୁ କହିଦେଲେ ମନର ବୋଝ ହାଲକା ହେଇଯାଏ। କୁହ ନା ତମେ, ପ୍ଲିଜ୍ ପ୍ଲିଜ୍ ଅଭି କୁହ। ଅଭି ପ୍ଲିଜ୍ କୁହ ନା କ'ଣ ହେଇଛି। କହିଦେଲେ ମନକୁ ହାଲକା ଲାଗିବ। କୁହ ନା, ପ୍ରୋବ୍ଲେମ୍ କ'ଣ ଅଛି?
ଛାଡ଼ିବିନି। କିଏ ଇଏ?
ଶୁଣ, ମୋ କଥା ଶୁଣ ଭାଉଜ, ଭାଉଜ ରୁହ ଟିକେ।
ଇଏ ତମ ଉପରେ ହାତ କାହିଁକି କଲା?
ଆରେ ମୋ କଥା ଶୁଣ ଭାଉଜ।
ଇଏ କିଏ?
ତମେ ଏଠି କଣ ପାଇଁ ଆସିଛ? ଆଚ୍ଛା, ଦୁର୍ଗା ତମକୁ ପଠେଇଛନ୍ତି ନା ଏଠି ମୋର ଜାସୁସି କରିବା ପାଇଁ? ସତ କଥା କହିବ। ଦେଖ ଭାଉଜ, ଏଇଟା ହଉଛି ମୋର ପ୍ରଫେସନ ଜାଗା, ତମର ଏଠିକି ଆସିବା ଉଚିତ ନଥିଲା।
ଆଚ୍ଛା, ମୋର ଏଠିକି ଆସିବା ଉଚିତ ନଥିଲା, ଆଉ ଏ ଝିଅ ଯାହା କରୁଛି ସେଇଟା ଉଚିତ ଥିଲା। ଅଭି, ବିଚାରୀ ମୋ ଭଉଣୀ ତମକୁ ବାରମ୍ବାର ବାରମ୍ବାର ଫୋନ କରି ଯାଉଛି, ତମେ ତା ଫୋନ ରିସିଭ କରୁନ। ବିଚାରୀ କେତେ ଟେନସନରେ ଅଛି, ଆଉ ତମେ ଏଠି।
ଭାଉଜ, କଣ ତମେ ଇଆଡୁ ସିଆଡୁ କହିଯାଉଛ? ତମେ ଯେମିତି ଭାବୁଛ ସେମିତି କିଛି ବି ନୁହଁ।
ଆଚ୍ଛା, ତୁ କାହିଁକି ଠିଆ ହେଇଛୁ? ନା ନା, ତୁ କାହିଁକି ଠିଆ ହେଇଛୁ ଏଠୁ? ହଁ
ଭାଉଜ ପ୍ଲିଜ, ତମକୁ ଟିକେ ହାତ ଯୋଡୁଛି, ଟିକେ ଚୁପ୍ ରୁହ
ପ୍ଲିଜ। ତମେ ମତେ କହୁଛ, ୟାକୁ କାହିଁକି କିଛି କହୁନ? ସେ କାହିଁକି ଠିଆ ହେଇଛି ଏଠି?
ଦେଖ, ତମର ତ କାମ ସରିଗଲା, ଏବେ ପ୍ୟାକଅପ୍ ହେଇସାରିଛି, ତମେ ଏବେ ଯାଅ, ପ୍ଲିଜ ଗୋ।
ଯା ଏଠୁ। ଆଉ ଶୁଣ, ଯିବା ପୂର୍ବରୁ କାନ ଖୋଲିକି ଗୋଟେ କଥା ଶୁଣ। ଏଠିକି କାମ କରିବା ପାଇଁ ଆସିଛୁ ନା, କାମ କରିବୁ, ଘରକୁ ଯିବୁ। ପର ପୁରୁଷ ଦେହରେ ହାତ ଲଗେଇବା ପାଇଁ ଚେଷ୍ଟା ବି କରିବୁ ନା, ତୋ ହାତକୁ ମୋଡ଼ିକି ଭାଙ୍ଗିଦେବି ମୁଁ।
ଭାଉଜ, କଣ ହଉଛି କଣ ଇସୁ ମତେ କହିଲ? ତମ ଆଗରେ ହାତ ଯୋଡୁଛି, ଟିକେ ଚୁପ୍ ରୁହ। ଏଇଟା ମୋର ପ୍ରଫେସନ ଜାଗା, ଏମିତି ହୁଅନି। ତମେ ଆଉ କାହିଁକି ଛିଡା ହେଇକି ରହିଲ? ଯାଅ, ପ୍ଲିଜ ଗୋ।
ଯା ଏଠୁ।
ଭାଉଜ।
ଅଭି, ତମେ ଖାଲି ମୋ ଭଉଣୀର ସ୍ୱାମୀ ନୁହେଁ, ତମେ ମୋ ଦିଅର ବି। ସେଥିପାଇଁ ତମ ଉପରେ ମୋର ପୁରା ଅଧିକାର ଅଛି। ଆଉ ଗୋଟେ କଥା ଜାଣିଛ, ଆଜି ଯାଏ ମୁଁ ତମକୁ ସବୁବେଳେ ତମର ସେ ବାବା ଆଉ ଭାଇଙ୍କ ଠାରୁ ଅଲଗା ଭାବି ଆସିଛି, କିନ୍ତୁ ଆଜି ଯାହା ମୁଁ ଦେଖିଲି ନା ଏଠି, ତାକୁ ଦେଖିଲା ପରେ ମତେ ଲାଗୁଛି ତମେ ବି ଠିକ ସେଇ ଇନ୍ଦ୍ରଜିତ ମହାରଥୀ ଭଳି ଗୋଟିଏ ନାଉରେ ବଞ୍ଚି। ହଁ, ମୁଁ ଭୁଲ ଭାବିଥିଲି। ନା ନା, ସତରେ ମୁଁ ଭୁଲ ଭାବିଥିଲି।
ଆଣ୍ଟି, ଏଇଟା ନିଅନ୍ତୁ। ଏଇ ବଟଲରେ ଯେଉଁ ଲିକ୍ୱିଡ଼ ଅଛି, ସେଥିରେ 2-4 ବୁନ୍ଦା ମିଶେଇ ଦେଇ ଦୁର୍ଗାକୁ ପିଇବାକୁ ଦେଇଦିଅନ୍ତୁ। ନିଅନ୍ତୁ।
ଆଇସା, ଏଇଟା କ'ଣ? କି ଲିକ୍ୱିଡ ଏଇଟା?
ଆଣ୍ଟି, ଆପଣ ତ ଆମ୍ବ ଖାଇବା ଲୋକ, ତୋତା ମୂଲ କରିବାକୁ କାହିଁ ଚେଷ୍ଟା କରୁଛନ୍ତି କହିଲେ? ଯେତିକି କହୁଛି ସେତିକି କରନ୍ତୁ, ବାକି କାମ ମୋ ଉପରେ ଛାଡ଼ି ଦିଅନ୍ତୁ। ଜୁସ୍ କୋଉଠି ଅଛି? ଏଇଟା ଯାଇକି ଦୁର୍ଗାକୁ ପିଆଇ ଦିଅନ୍ତୁ।
ହଁ ଦିଦି, କହ।
ଦୁର୍ଗା, ତୁ ଫର୍ମ ଭରିବା ପାଇଁ ଯାଇଛୁ ତ?
ନା ଦିଦି, ମୁଁ କରିପାରିଲିନି। ଇନଫ୍ୟାକ୍ଟ କି ମୁଁ ଏପର୍ଯ୍ୟନ୍ତ ଘରୁ ହିଁ କୁଆଡ଼େ ଯାଇନି।
ଯାଇପାରିଲୁନି ମାନେ? ନା ନା, ତୁ କଣ କହୁଛୁ ତୁ ବୁଝିପାରୁଛୁ ତ? ଦୁର୍ଗା, ସେ ଦଢିଆ ବୁଢା ଏଇଆ ହିଁ ଚାହୁଁଛି, ତୁ କେମିତି ଇଲେକ୍ସନରେ ଠିଆ ନ ହେଇପାରୁ, ସେ ସେଇଆ ହିଁ ଚାହୁଁଛି, ଆଉ ତୁ ସେଇଆ ହିଁ କରୁଛୁ। ଦୁର୍ଗା, ତତେ ମୁଁ କେମିତି ବୁଝେଇବି, କେତେ କଷ୍ଟରେ ଖବର ସଂଗ୍ରହ କରିକି ମୁଁ ଆଜି ପତା ଲଗେଇଥିଲି କି ପଞ୍ଚାୟତ ଅଫିସ ଖୋଲିଛି ନା ନାହିଁ। ତା ଛଡା ଆମ ହାତରେ ସମୟ ବହୁତ କମ ଅଛି ଦୁର୍ଗା, ସେଇଥିପାଇଁ ତତେ କହୁଥିଲି ଆଜି ଯାଇକି ତୁ ଫର୍ମ ଭର, କିନ୍ତୁ ଏମିତି କଣ ସମସ୍ୟା ହେଲା ଯେ ତୁ ଯାଇପାରିଲୁନି?
ଆରେ ହଁ ଯେ ଦିଦି, ଆଗ ତୁ ମୋ କଥା ତ ଟିକେ ଶୁଣ, ମୁଁ କଣ କହିବାକୁ ଚାହୁଁଛି।
ଦେଖେ, ମୋର କିଛି ଶୁଣିବାର ନାହିଁ, ତୁ ଏବେ ଯାଅ ଫର୍ମ ଭର। ମୁଁ ଜାଣିଛି ସେ ମାଗୁର ନିଶା ବୁଢା କିଛି ନା କିଛି ପ୍ରୋବ୍ଲେମ କ୍ରିଏଟ୍ କରିଥିବ, ଆଉ ତୁ ସେଇଥିରେ ଫସିଛୁ, ସେଇ ଜାଲରେ ଫସିଛୁ ତୁ। ଦୁର୍ଗା ଦେଖ, ମୁଁ ଜାଣିଛି ତୁ ବହୁତ ସରଳ, ସେଇଥିପାଇଁ ତୋ ସରଳତାର ଫାଇଦା ସମସ୍ତେ ଉଠାଉଛନ୍ତି। ସେଇଥିପାଇଁ ତତେ ମନା କରିଥିଲି ଦୁର୍ଗା, ତୁ ଯିବୁ ଯେତେବେଳେ କାହାରିକୁ କିଛି କହିବୁନି, ସେଇଥିପାଇଁ ତତେ କହିକି ଆସିଲି। ତୁ କଣ କଥା ଶୁଣିବୁ?
ଓହୋ ଦିଦି, ତୁ ଆଗ ମୋ କଥା ତ ଟିକେ ଶୁଣ, ସେତେବେଳୁ ଖାଲି କହି ଚାଲିଛୁ କହି ଚାଲିଛୁ। ଆରେ ମୁଁ କଣ ପାଇଁ ଯାଇପାରୁନି ସେ କଥା ତ ଟିକେ ଶୁଣିବାକୁ ଚେଷ୍ଟା କର। ଆରେ ମାଙ୍କ ଦେହ ଖରାପ, ତା ଉପରେ ମା ଘରର ସବୁ କାମ କରୁଥିଲେ, ଆଉ ସେସବୁ ଦେଖି କଣ ମୁଁ ଚୁପ୍ ହେଇକି ଠିଆ ହେଇଥାନ୍ତି? ସେଥିପାଇଁ ମୁଁ ତାକୁ ହେଲ୍ପ କରୁଥିଲି, ଆଉ ସେଥିପାଇଁ ମୁଁ ଯାଇପାରିଲିନି।
ତୁ ସେ ବେକାର କଥା କହନି ମତେ। ହଁ, ହଉ, ତୁ ଫୋନ ରଖ, ମୁଁ ଆସୁଛି।
ଅଭି, ମୋ ପାଖରେ ଗୋଟେ ବହୁତ ବଢ଼ିଆ ପାର୍ଟିର ଇନଭିଟେସନ୍ ଅଛି, ଯିବା?
ମୁଁ ଦୁର୍ଗାଙ୍କୁ ସତରେ କେତେ ବଡ଼ ଭୁଲ ବୁଝୁଥିଲି। ତାଙ୍କ ଉପରେ ମୁଁ ରାଗି ପାରିଲି କେମିତି? ଦୁର୍ଗା ମୋତେ କ'ଣ କହିବେ କହିବେ ବୋଲି ଚେଷ୍ଟା କରୁଥିଲେ, କିନ୍ତୁ ମୁଁ ତାଙ୍କୁ କହିବା ପାଇଁ ସୁଯୋଗ ବି ଦେଲିନି। ସିଏ ମୋ ପାଖକୁ ସତରେ କେତେ ଥର ଫୋନ୍ କରିଛନ୍ତି, କିନ୍ତୁ ମୁଁ ତାଙ୍କ କଲ୍ ରିସିଭ୍ ବି କଲିନି। ନାଇଁ ନାଇଁ ନାଇଁ, ମୋତେ ଦୁର୍ଗାଙ୍କ ସହିତ ଏଭଳି ବିହେଭ୍ କରିବା ଉଚିତ ହିଁ ନଥିଲା। କେତେ ଖରାପ ଲାଗିଥିବ ତାଙ୍କୁ।
ଅଭି, ମୁଁ ତମକୁ ପାର୍ଟି କଥା କହୁଛି, ଚାଲ ଯିବା। ସେଇଠି ବହୁତ ଏନ୍ଜୟ କରିବା, ବହୁତ ମଜା ବି କରିବା, ଚାଲ।
ନାଇଁ, ମୁଁ କୋଉ ପାର୍ଟି ଫାଟିକୁ ଯାଇପାରିବିନି। ମୋତେ ଏବେ ଯାଇ ମୋ ସ୍ତ୍ରୀଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ ଏଇ ମୁହୂର୍ତ୍ତରେ।
ସାର୍, ଆପଣ ଏଇଠି ଏମିତି ହଠାତ୍ ଯାଇପାରିବେ ନାହିଁ। ଆପଣ ଯେଉଁ କଣ୍ଟ୍ରାକ୍ଟ ସାଇନ୍ କରିଛନ୍ତି, ସେ ପ୍ରୋଜେକ୍ଟ ସରିବା ନ ପର୍ଯ୍ୟନ୍ତ ଆପଣ ଏଠୁ କୁଆଡ଼େ ବି ଯାଇପାରିବେ ନାହିଁ। ଆଉ ଏମିତିରେ ବି କାଲି ସକାଳେ ଆପଣଙ୍କର ସୁଟିଂ ମଧ୍ୟ ଅଛି।
ସୁଟିଂ ଅଛି, ଦେଖିବା ଏଗ୍ରିମେଣ୍ଟ ଦେଖିବା। ଏ ଦୁନିଆରେ ମୋ ସ୍ତ୍ରୀ ହେଉଛନ୍ତି ମୋ ପାଇଁ ସବୁଠୁ ବଡ଼। ତାଙ୍କର ମୋର ଗୋଟେ ଭୁଲ ବୁଝାମଣା ହେଇଯାଇଛି। ମୋ କଥାକୁ ନେଇ ତାଙ୍କ ମନରେ ବହୁତ ବଡ଼ ଆଘାତ ଲାଗିଛି। ଆଉ ମୋତେ ଏବେ ତାଙ୍କ ପାଖକୁ ଯିବାକୁ ପଡ଼ିବ, ବୁଝିହେଲା? ତମର ଯଦି ଫଟୋଗ୍ରାଫର ଦରକାର ତାହେଲେ ମୋ ପାଇଁ ୱେଟ୍ କର, ନହେଲେ ତମେ ତମର କ'ଣ କରିବ ସେ କଥା ତମେ ଦେଖ, ମୁଁ ଜାଣେନି। ଆସୁଛି।
ସମ୍ଭବ ସାର୍, ଆପଣଙ୍କ ଭାଇ ଏବେ ଏଠୁ ବାହାରିଗଲେ। ମୁଁ ତାଙ୍କୁ ବହୁତ ଅଟକେଇବାକୁ ଚେଷ୍ଟା କଲି, ହେଲେ ସେ ଅଟକିଲେ ନାହିଁ।
ଆରେ ଆରେ, ତାଲା କାହିଁ ପକଉଛ ଯେ? ଖୋଲ ଖୋଲ, ତାଲା ଖୋଲ, ତାଲା ଖୋଲ, ଯାଇକି ଅଫିସ ଖୋଲ, ଯାଅ।
ଅଫିସ ବନ୍ଦ ହେଇଗଲାଣି ମ୍ୟାଡ଼ାମ୍, ଆପଣ 2 ଦିନ ପରେ ଆସିବେ, ଦିୱାଲି ଛୁଟି ଅଛି।
ବନ୍ଦ ହେଇସାରିଲାଣି ମାନେ? ନା ନା, ଏମିତି କେମିତି ଛୁଟି ନେଇଯିବ ତମେ? ହଁ, ନା ନା, ତମେ ତାଲା ଖୋଲ, ଖୋଲ, ମୁଁ ଫର୍ମ ଭରିବି।
କୋଉଥିପାଇଁ ଆପଣ ଫର୍ମ ଭରିବେ?
ଆରେ ଏ ଯୋଉ ସରପଞ୍ଚ ଇଲେକ୍ସନ ହଉଛି ନା, ହଁ, ତା ମୁଖିଆ ପାଇଁ ଫର୍ମ ଭରିବି। ହଁ।
ଆପଣ କ'ଣ ଏଇ ଗାଁର? ଏ ବର୍ଷ ପଞ୍ଚାୟତ ଇଲେକ୍ସନ ଆପଣ କ'ଣ ଭାଗ ନେଉଛନ୍ତି?
ହେ ଭଗବାନ, କ'ଣ କରିବି ଏବେ? ୟାକୁ ଯଦି ବି କହିବି ମୁଁ ନୁହେଁ ବରଂ ଦୁର୍ଗା ଇଲେକ୍ସନରେ ଠିଆ ହେଉଛି, ତାହେଲେ ଇଏ ମୋତେ ଫର୍ମ ଭରିବାକୁ ଦେବନି। ନା ନା ନା, କ'ଣ କରିବି?
କ'ଣ ଭାବୁଛନ୍ତି ମ୍ୟାଡ଼ାମ୍, ଆପଣ କ'ଣ ଏଇ ଗାଁର?
ଆଉ ମୁଁ ପା ଏଇ ଗାଁର। ତମେ ଚିହ୍ନି ପାରୁନ ବୋଧେ,
କଥା କ'ଣ କି ମ୍ୟାଡ଼ାମ୍, ମୁଁ ଏବେ ନୂଆ ପୋଷ୍ଟିଂ ହେଇଛି ତ ସେଥିପାଇଁ।
ସେଇଥିପାଇଁ ଚିହ୍ନିନ। ଏମଏଲଏ ଇନ୍ଦ୍ରଜିତ ମହାରଥୀଙ୍କୁ ତ ଚିହ୍ନିଥିବ ନା? ହଁ, ତାଙ୍କ ବୋହୂ ମୁଁ, ଦୁର୍ଗା ମହାରଥୀ। ବୁଝିଲ? ଏଥର ଖୋଲ, ତାଲା ଖୋଲ, କହୁଛି ତାଲା ଖୋଲ, ମୁଁ ଫର୍ମ ଭରିବି। ନହେଲେ ଗୋଟାଏ କଲ୍ କରିବି ଏବେ ଏମଏଲଏ ସାର୍ଙ୍କୁ, ତମ ଚାକିରିଟାକୁ ନେଇଯିବି। ହଁ।
ନାଇଁ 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 ମ୍ୟାଡ଼ାମ୍, ଖୋଲୁଛି ଖୋଲୁଛି।
ଦୁର୍ଗା, ସମ୍ଭାଳ ନିଜକୁ। ଦୁର୍ଗା।
ଆପଣମାନେ କେହି ଖରାପ ଭାବିବେନି। ଦୁର୍ଗାଙ୍କ ତରଫରୁ ଆମେ ସମସ୍ତେ ଆପଣମାନଙ୍କୁ କ୍ଷମା ମାଗୁଛୁ। ଜଣା ନାହିଁ ଦୁର୍ଗାଙ୍କର ହଠାତ୍ କ'ଣ ହେଲା, କିନ୍ତୁ ଆମ ଦୁର୍ଗା ବହୁତ ଭଲ ପିଲା, କିନ୍ତୁ ଏମିତି କାହିଁକି କଲା ଏସବୁ ଆମକୁ ଜାଣିବାକୁ ପଡ଼ିବ।
ଦୁର୍ଗା ଆଜି ପାର୍ଟି ଅଛି ବୋଲି ଟିକେ ମାରିଦେଇନାହାନ୍ତି ତ? I mean ନିଶା ଫିସା କିଛି କରିଦେଇନାହାନ୍ତି ତ?
ସେଇଭଳି ତ ଲାଗୁଛନ୍ତି, ଆଉ ଏମିତି ଲୁଚେଇଲେ କଣ ହବ?
ଆରେ ଭାଇ, ବଡ଼ ଘର ବଡ଼ ଗୁମର କଥା, ଲାଗୁଛନ୍ତି ନୁହେଁ, ଇଏ ପକ୍କା ପିଇଛନ୍ତି।
ଇଏ କଣ ଏମଏଲଏ ସାର୍, ଆଙ୍କୁ ତ ଇଲେକ୍ସନ ଠିଆ କରି ବହୁତ ବଡ଼ ଦାୟିତ୍ୱ ଦଉଛନ୍ତି। ଏ ତ ନିଜକୁ ସମ୍ଭାଳି ପାରୁନାହାନ୍ତି, ଜନତାକୁ କଣ ସମ୍ଭାଳିବେ? ଏମଏଲଏ ସାର୍, ଇଏ କଣ ଏମିତି ହଉଛନ୍ତି? ଏ ଘରେ ସବୁ କଣ ଚାଲିଛି? ଜବାବ ଦିଅନ୍ତୁ।
ଜବାବ ଦିଅନ୍ତୁ ଏମଏଲଏ ସାର୍, ଜବାବ ଦିଅନ୍ତୁ।
ଦୁର୍ଗା, ଆସିଗଲା ତ ମଜା ଏଥର। କେତେ ଲୋକଙ୍କ ଆଗରେ ପୁରା ପରିବାରକୁ ବଦନାମ କରି ରଖିଦେଲୁ ତୁ। କଣ ମିଳିଲା ତତେ ସବୁ କରିକି? ତତେ କଣ ମିଳିଲା? କଣ ମିଳିଲା?
ଆରେ,
ନେଇକି ଯାଉଛି।
ଦେଖ, ଏ ସମସ୍ତେ ତୋତେ କେମିତି ଚାହିଁଛନ୍ତି। ତୋର ଏଇ ହରକତ ପାଇଁ ସମସ୍ତେ ମୋତେ ହଜାରେ ପ୍ରଶ୍ନ ପଚାରୁଛନ୍ତି। ମୁଁ ଲୋକ ସେବକ ହିସାବରେ କ'ଣ ଉତ୍ତର ଦେବି ସେମାନଙ୍କୁ କହ?
ବାସ୍ ବାବା, ବହୁତ ହେଇଗଲା ଯେ ଦୁର୍ଗାଙ୍କ ମାନ ସମ୍ମାନ ଇଜ୍ଜତକୁ ତମେ 50 ଲୋକଙ୍କ ଆଗରେ ତଳେ ପକେଇବ। ମାନୁଛି ସେ ଭୁଲ କରିଛନ୍ତି, ତମେ ତାଙ୍କୁ ପର୍ସନାଲି କୁହ ନା, ଏକା ଡାକି କୁହ, ସମସ୍ତଙ୍କ ସାମ୍ନାରେ କ'ଣ ପାଇଁ?
ଅଭି, ଆମେ ପବ୍ଲିକ।